ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଯାହା ବର୍ତ୍ତମାନ ଘଟଣାଟି ଘଟିଛି ବ୍ରହ୍ମପୁରର ଦେଶୀ ବେହେରା ସାହିରେ, ସ୍ତ୍ରୀର ହକ୍ ଦାବିରେ ଦୀପିକା ଧାରଣାରେ ବସିଛନ୍ତି ଏବଂ ଏହି ଘଟଣାରେ ବର୍ତ୍ତମାନ ଏକ ନୂଆ ଟୁଇଷ୍ଟ ଦେଖିବାକୁ ମିଳୁଛି। ଟୁଇଷ୍ଟ ଏହା ହେଉଛି ଯେ ସାହିର ବାସିନ୍ଦାମାନେ, ସାହି ଲୋକମାନେ ଏ ଘଟଣାଟିକୁ ବିରୋଧ କରୁଛନ୍ତି ଏବଂ ଦୀପିକା ଏବଂ ସାହିର ଲୋକମାନଙ୍କ ଭିତରେ ଏକ ପ୍ରକାର ଯୁକ୍ତିତର୍କମୂଳକ ପରିସ୍ଥିତି ମଧ୍ୟ କିଛି ସମୟ ପାଇଁ ସୃଷ୍ଟି ହୋଇଥିଲା। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛି ଏବଂ ଲୋକମାନଙ୍କୁ ସେଠାରେ ଏକାଠି ନ ହେବା ପାଇଁ ପୋଲିସ ଲୋକମାନଙ୍କୁ ବୁଝାଉଛି। ଦୀପିକା ଯେହେତୁ ନିଜର ହକ୍ ପାଇଁ ଜିଦ୍ ଧରି ବସିଛନ୍ତି ଏବଂ ନିଜର ଦାବି ଜାରି ରଖିଛନ୍ତି, ତେଣୁ ସେ ଆଇନ ଆଶ୍ରୟ ମଧ୍ୟ ନେଇଛନ୍ତି, ପୋଲିସ ନିକଟରେ ସାହାଯ୍ୟ ମଧ୍ୟ ମାଗିଛନ୍ତି ଏବଂ ପୋଲିସକୁ ନିଜର ସୁରକ୍ଷା ପାଇଁ ମଧ୍ୟ ଦାବି କରିଛନ୍ତି। ଆମ ସହିତ ଲଗାତାର ଭାବରେ ସମାଜସେବୀ ଶ୍ରୀମତୀ ସୁନୀତା ପଟ୍ଟନାୟକ ଆମ ସହିତ ରହିଛନ୍ତି ଏବଂ ବ୍ୟୋମକେଶ ତ୍ରିପାଠୀ ରହିଛନ୍ତି ଆଇନଜୀବୀ। ବ୍ୟୋମକେଶ ବାବୁ, ଆପଣ କିଛି ସମୟ ପୂର୍ବରୁ ଯାହା କହୁଥିଲେ ଯେ ପ୍ରକୃତରେ ଏଠି ଘଟଣାଟିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯାହା କହୁଥିଲେ ଯେ ଗୋଟିଏ ପୁଅର ଏଠି ସବୁ କିଛି ନଷ୍ଟ ହୋଇଯାଇଛି। ବ୍ୟୋମକେଶ ବାବୁ, ବୋଧେ ବ୍ୟୋମକେଶ ବାବୁଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ସୁନୀତା ମ୍ୟାଡାମ ଆମ ସହିତ ଲଗାତାର ରହିଛନ୍ତି। ସୁନୀତା ମ୍ୟାଡାମ, ଯାହା ବ୍ୟୋମକେଶ ବାବୁ କହୁଥିଲେ ଯେ ଗୋଟିଏ ପୁଅ ଏଠି 4 ମାସ ଜେଲ୍ ଯାଇକି ଆସିବା ପରେ ତାର କ୍ୟାରିୟର ନଷ୍ଟ ହୋଇଗଲା, ବହୁତ କିଛି ପ୍ରକାରର ସେ ଅସୁବିଧା ବର୍ତ୍ତମାନ ସାମ୍ନା କରୁଛି। ବର୍ତ୍ତମାନ ଦୀପିକା ଆଉ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ତ ନିଶ୍ଚୟ କହିବି ଯେ ବ୍ୟୋମକେଶ ସାର୍ ଯାହା କହୁଛନ୍ତି 100ରୁ 100 କରେକ୍ଟ। କାରଣ ଆପଣଙ୍କର ଯେତେବେଳେ ଗୋଟେ କ୍ରିମିନାଲ ରେକର୍ଡ ହେଇଯାଏ, ଆପଣଙ୍କୁ ଜବ୍ ଦେବା ପାଇଁ କେହି ରାଜି ହେବେନି। ଏଇଟା 100ରୁ 100 ସତ। ମୁଁ ବି ଏଥିରେ 100% ରାଜି। କିନ୍ତୁ ଆପଣ ଦେଖନ୍ତୁ, ଦୀପିକାର ବି ଫ୍ୟାମିଲି ପ୍ରେଷ୍ଟିଜ ଗଲା, ତାର ଗୋଟେ ଭଉଣୀ ଅଛି, ତ କିଏ ବାହା ହବ? ଅବିକା ମୋ କହିବା କଥା ହଉଛି, ଯେତେବେଳେ ଦୀପିକା ମ୍ୟାଡାମ ପ୍ରଥମେ ଗଲେ ବସିବା ପାଇଁ ସେ ଜାଗାରେ, ପୋଲିସ ଡିପାର୍ଟମେଣ୍ଟ କଣ କରୁଥିଲା? ସେ କାହିଁ ପ୍ରଥମ ଦିନ ଆଲାଉ କଲା? ଆପଣ 10 ଦିନ ହେଇଗଲାଣି ଦେଖନ୍ତୁ। ଏଇଟାକୁ ଆପଣ ଦେଖନ୍ତୁ, ଗୋଟେ ନିଆଁଟେ ଜଳିବାକୁ ଯାଉଛି, ଆପଣ ପାଣି ଢାଳିବା କଥା ନା ତାକୁ ଅକ୍ସିଜେନ ଦେଇକି ଆଉ ବଢେଇବା କଥା? ବଢେଇଲା ପରେ ଆମେ ଯିବା ଲିଭା ପାଇଁ, ଡାକିବା ଫାୟାର ବାଲାକୁ ଆସେ ଲିଭାଇବା ପାଇଁ। ମୋ କହିବା କଥା ହଉଛି, ଦୀପିକା ମ୍ୟାଡାମକୁ ସେମାନେ କାହିଁ ସେଠି ବସିଥିଲେ? ମନା କଥା ନାହିଁ, ଯେହେତୁ କୋର୍ଟରେ କେସ୍ ଚାଲିଛି। ଆଉ ସେଠି ବି ସେମାନେ କହିଥାନ୍ତେ ଯେ ସେକେଣ୍ଡ ମ୍ୟାରେଜ ହେଇପାରିବ ନାହିଁ, ଯେହେତୁ କୋର୍ଟରେ କେସ୍ ଚାଲିଛି and he is a litigated person. ଏଟା ପୋଲିସ ଦି ଜଣ ଯାକ ପରିବାରକୁ ଡାକିକି ଏଟା ଲେଖିବା, ତାଙ୍କର ଗୋଟେ ଅଣ୍ଡରଟେକିଂ ନେବା କଥା। ତ ଏଟା ତମେ ନ କରି ତାଙ୍କୁ ଆଲାଉ କରି ସେ ସେଠି ବସି, ସେଠି ଟେଣ୍ଟ ଦେଇ, ଲୋକମାନେ ସହାନୁଭୂତି ଦେଇ, ମିଡିଆ କଭରେଜ ଦେଇକି ଏତେ ଗୋଟେ ପ୍ରହସନ ହେଇଗଲା। ଅବିକା କିଏ, Deepika madam has become a celebrity.
ଆଜ୍ଞା।
To be very honest,
ନିଶ୍ଚିତ ଭାବରେ ସୁନୀତା ମ୍ୟାଡାମ, ଆପଣ ଟିକେ ଏଠି ଅଟକେଇବି। ବ୍ୟୋମକେଶ ବାବୁ ଆମ ସହିତ ପୁନର୍ବାର ଯୋଡ଼ି ହୋଇଯାଇଛନ୍ତି ଫୋନ ଲାଇନ ମାଧ୍ୟମରେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ଟିକେ ନେଇଯିବା। ବ୍ୟୋମକେଶ ବାବୁ, ଯାହା ଆପଣ କହୁଥିଲେ ଯେ ଏଠି ପୁଅର ସବୁ କିଛି ବର୍ବାଦ ହୋଇଗଲା, ଗୋଟିଏ ଝିଅର ମଧ୍ୟ ଏଠି ସବୁ କିଛି ବର୍ବାଦ ହୋଇଯାଇଛି। କାରଣ ଗୋଟିଏ ଝିଅ ନିଜର ତାର ମାନ ସମ୍ମାନ, ତାର ସବୁ କିଛିକୁ ବର୍ତ୍ତମାନ ଏଠି ସବୁ କିଛିକୁ ଦାଉରେ ଲଗାଇ ବା ସବୁ କିଛିକୁ ଜଳାଞ୍ଜଳି ଦେଇକି ନିଜର ହକ୍ ପାଇଁ ଦାବି କରୁଛି ଏବଂ ଧାରଣାରେ ବସିଛି। ଆପଣ ସେଭଳି ପରିସ୍ଥିତିରେ ପୁଅର ପରିବାର ଲୋକ ଯିଏ ରହିଛନ୍ତି, ସମ୍ପର୍କୀୟ ଯିଏ ରହିଛନ୍ତି, ଆସୁଛନ୍ତି ବାହାରକୁ, ତାର ଟେଣ୍ଟ ଭାଙ୍ଗି ଦେଉଛନ୍ତି, ତାକୁ ଟଣା ଉଟରା କରୁଛନ୍ତି, ଏହା କ'ଣ ଠିକ?
ସେଇ ଯୋଉ ଜାଗା ଉପରେ ଠିଆ ହେଇକିରି, ଯୋଉ ଜାଗାରେ ଆଜି ସେ ଯୋଉ ପିଲାଟି ଅଛି, ମୋ ମାଉସୀ ପୁଅ ଭାଇ ନୁହଁ, ଆପଣ ମାନେ ଭାବୁଥିବେ ମୋ ମାଉସୀ ପୁଅ ଭାଇ ସେ, ମୁଁ ଜାଣିଛି ବୋଲି। କିନ୍ତୁ ସେଗୁଡାକରେ ମୋର କିଛି ଇଣ୍ଟରେଷ୍ଟ ନାହିଁ କି ମୋର ସେ ମାଉସୀ ପୁଅ ଭାଇ ନୁହେଁ। ମୁଁ ସେଇଟାକୁ ମାନେ ଫାଇନାଲି ବହୁତ ଦୃଢ ଭାବେ ଖଣ୍ଡନ କରୁଛି ଏଇଥିପାଇଁ, ମୁଁ ସେଇ ଲୋକ ଯିଏ ବର୍ଣ୍ଣିଂ ଏକ୍ଜାମ୍ପଲ, ଯିଏ 4 ମାସ 6 ମାସ 14 ଦିନ କାଳ ମିଥ୍ୟା ବଳାତ୍କାର ମାମଲାରେ ଜେଲ ଭିତରେ, ଝାରପଡା ଜେଲ ଭିତରେ ଅନ୍ଧା କୋଠରୀ ଭିତରେ ଥିଲି। ଆଉ ମୁଁ ନିଜେ ହିଁ ବର୍ଣ୍ଣିଂ ଏକ୍ଜାମ୍ପଲ କହିପାରିବି, ଗୋଟେ ଲୋକ ଯେତେବେଳେ ମିଥ୍ୟା ମକଦ୍ଦମାରେ ଜେଲ ଚାଲିଯାଏ, ତାର ମାନ ସମ୍ମାନ ପରିଚୟ ସମୟ ସବୁ ଦାଣ୍ଡରେ ମିଶି ହାଟରେ ନିଲାମ ହେଇଯାଏ। ଯୋଉଦିନ ମୁଁ ରାଷ୍ଟ୍ରପତି ପୁରସ୍କାର ପାଇଥିଲି, ପ୍ରେସିଡେଣ୍ଟ ଆୱାର୍ଡ ପାଇଥିଲି ଯୋଉ ସମାଜସେବା କ୍ଷେତ୍ରରେ, କୋଉ ଖବରକାଗଜ କୋଉ ଗଣମାଧ୍ୟମର ଗୋଟେ କୋଉ କୋଣ ଅନୁକୋଣରେ ଟିକେ ବାହାରିଥିଲା କି ନାହିଁ ସନ୍ଦେହ। କିନ୍ତୁ ଯେତେବେଳେ ମୁଁ ଜେଲ ଚାଲିଗଲି, ଏଇ ଯୋଉ ପ୍ରମୁଖ ଗଣମାଧ୍ୟମ ମାନେ ଘୁରି ଘୁରିକିରି ତାକୁ ଲାଇଭ ଟେଲିକାଷ୍ଟ ଆଜ୍ଞା କରୁଥିଲେ। I am the burning example. ଆଉ କାହା କଥା କଣ କହିବି? ଆଉ ଦ୍ୱିତୀୟ ଜିନିଷ, ଯୋଉ ଅପା ଏବେ କହୁଥିଲେ ତାଙ୍କର କେସ୍ ଚାଲିଛି, ବାହା ହେଇପାରିବନି, ଆଜ୍ଞା ତାଙ୍କର 498ରେ ଯୌତୁକ ନିର୍ଯାତନା କଥା ଚାଲିନି, ତାଙ୍କର କୌଣସି ପ୍ରକାର ମ୍ୟାରେଜ ଡିସ୍ପ୍ୟୁଟରେ କେସ୍ ଚାଲିନି, ତାଙ୍କର ଗୋଟେ ବଳାତ୍କାର ମାମଲା ଚାଲିଛି। ତା ମାନେ ଗୋଟେ ଲୋକ, ମାନ୍ୟବର ସୁପ୍ରିମକୋର୍ଟ କହିଲେ 2009 ମସିହାରେ ବଳାତ୍କାର ମାମଲା କୌଣସି ପ୍ରକାର କମ୍ପାଉଣ୍ଡେବଲ ହେଇପାରିବନି, କମ୍ପ୍ରମାଇଜ ହେଇ ବି ପାରିବନି ବଳାତ୍କାର ମାମଲା। ତା ମାନେ କଣ ଜଣେ ଲୋକ ଜଣକୁ ଚାହୁଁଥିବ ବୋଲି ତାକୁ ଯାଇ ବଳାତ୍କାର କରିବ, ତାପରେ ତାକୁ ବାହା ହବ? ଏଇଟା କଣ ଗୋଟେ ଲ ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ମୁଁ କହୁନି। ଜଣେ ଲୋକ ବଳାତ୍କାର ମାମଲାରେ 4 ମାସ କାଳ ଜେଲ ଚାଲି ଯାଇଥିଲା।
ସିଏ ବାହା ହେବା ପାଇଁ ତ କୌଣସି ପ୍ରକାର ଅବଷ୍ଟାକଲ ନାହିଁ। ଏମାନେ ଯଦି ପ୍ରଥମରୁ ଯେତେବେଳେ 376 କେସ୍ ନ କରି ଯଦି ଇଏ ତାଙ୍କର ମ୍ୟାରେଜ କରିଛନ୍ତି ବୋଲି, ସ୍ତ୍ରୀ ବୋଲି ନିଜକୁ ଡିମାଣ୍ଡ କରିଛନ୍ତି, ସେଦିନ କହିଲେଣି ମୁଁ ଆଜ୍ଞା 498 ମୋତେ ନିର୍ଯାତନା ଦଉଥିଲା ବୋଲି, 498ରେ ଗୋଟେ କେସ୍ କରିଥାନ୍ତେ। ଆଉ ଦ୍ୱିତୀୟ ଜିନିଷ ହେଲା, ସିଏ ମାନ୍ୟବର କୋର୍ଟଙ୍କ ସେ ବେଲରେ ଆସିଛନ୍ତି।
ନିଶ୍ଚିତ ଭାବରେ ବ୍ୟୋମକେଶ ବାବୁ, ସୁନିତା ମ୍ୟାଡାମ, ବ୍ୟୋମକେଶ ବାବୁଙ୍କର ପ୍ରତିକ୍ରିୟା ଆପଣ ଯାହା ଶୁଣୁଛନ୍ତି, ଆପଣଙ୍କ ପ୍ରତିକ୍ରିୟା କଣ? ବ୍ୟୋମକେଶ ବାବୁଙ୍କୁ କଣ ପ୍ରତିକ୍ରିୟା ଦେବେ ଆପଣ? କାରଣ ବ୍ୟୋମକେଶ ବାବୁ ଯାହା କହୁଛନ୍ତି ଯେ ପୁଅର ଜୀବନ ବର୍ବାଦ ହେଇଗଲା।
ହଁ, ଦେଖନ୍ତୁ, ଏଥିରେ ପୁଅର ଜୀବନ ବି ବର୍ବାଦ ହେଇଛି, ଝିଅର। ମୁଁ ତ 100% ଆପଣଙ୍କୁ ଆ ପୂର୍ବରୁ କହିଲି କି ବ୍ୟୋମକେଶ ବାବୁ ଯାହା କହୁଛନ୍ତି ସେଟା 100ରୁ 100 ଠିକ। ତାର କ୍ରିମିନାଲ ରେକର୍ଡ ହେଇଗଲା, କିନ୍ତୁ ତା ମାନେ ନୁହଁ କି ପ୍ରତ୍ୟେକ ଜାଗାରେ ତମେ କହିବ ମୁଁ ବଲାତ୍କାର କଲି, ସେଟା ମତେ କମ୍ପେୟାର, ମାନେ ମତେ ଆପଣ କମ୍ପେଲ କରିପାରିବେନି ବାହା ହେବା ପାଇଁ। ଆପଣ ତ ମାନ୍ୟବର କୋର୍ଟ କହିଛନ୍ତି ଲିଭିଂ ରିଲେସନ ରହିବା ପାଇଁ। ଯେତେବେଳେ ଏଇ ଜିନିଷଟା ହେଲା, ସେତେବେଳେ ଭାବିନଥିଲେ କି ସମାଜ ଉପରେ କଣ ପ୍ରତିକ୍ରିୟା ହବ? ଆଡଲ୍ଟରୀ ସମାଜ ଉପରେ ପ୍ରତିକ୍ରିୟା, ତାହେଲେ ରାକ୍ଷସ ମ୍ୟାରେଜ ମାନେ କଣ? ରାକ୍ଷସ ମ୍ୟାରେଜ ଆପଣ ସୋସିଓଲୋଜିରେ କଣ ଅଛି? ମାନ୍ୟବର କୋର୍ଟ ତାଙ୍କୁ ପରମିଶନ ଦେଇଛନ୍ତି। ତ ମୋ କହିବା କଥା, ଏତେ ଲିଟିଗେସନ ନ ପଶିକି ତାଙ୍କର ସେ ରହିବେ ନ ରହିବେ, that is a different matter। କାରଣ ସିଏ ତାଙ୍କର ଇଗୋରେ ଅଛନ୍ତି, ଯୋଉଟା ବ୍ୟୋମକେଶ ସାର୍ କହିଲେ ସେଟା 100ରୁ ଠିକ। ଇଏ ବି ଯେହେତୁ ଛୁଆଟେ ଜନ୍ମ କରିଛନ୍ତି, ତାଙ୍କ ଅନୁସାରୁ ଇଏ ବି ତାଙ୍କ ଜାଗା ଠିକ ଅଛନ୍ତି। ତ ସିଏ ରୁହନ୍ତୁ ନ ରୁହନ୍ତୁ, ମୋ କହିବା କଥା ହଉଛି ପିଲାକୁ ସେମାନେ କିଛି ମେଣ୍ଟେନାନ୍ସ ଦେଇକି ତାର ପ୍ରପର୍ଟି ସେୟାର ଦେବେ, ସେତିକି ଫାଇନାଲ କରିବା କଥା ସୋସାଇଟି ହିସାବରେ। ଦ୍ୱିତୀୟ କଥା, ପୋଲିସ ଆଜି ପର୍ଯ୍ୟନ୍ତ କାହିଁକି ସେମାନେ ତାଙ୍କୁ ବସିବାକୁ ଦେଲା? କାରଣ ପୋଲିସ ଚାହୁଁଥିଲା ଆହୁରି ବ୍ରହ୍ମପୁର ଟାଉନଟା ଆହୁରି ହାଇଲାଇଟ ହଉ। ଆଉ ତ କିଛି ବେରେ ବ୍ରହ୍ମପୁର ହାଇଲାଇଟ ହେଇପାରୁନି। ଏଇ ସବୁ କେସ୍ ମାନଙ୍କରେ ବ୍ରହ୍ମପୁର ହାଇଲାଇଟ ହଉଛି। ଆଉ କୌଣସି ଆପଣ ଦେଖୁନାହାନ୍ତି କୋଉଠି, ଆପଣ ଯାହା ସାର୍ କହିଲା ଭଳିଆ କୋଉଠି ରାଷ୍ଟ୍ରପତି ପୁରସ୍କାର ପାଇଲେ କୋଉଠି ବାରିବାର ନାହିଁ। କିନ୍ତୁ ବ୍ରହ୍ମପୁରରେ ଆପଣ ଏଇ ଜିନିଷଟା ଦେଖିବେ ସବୁବେଳେ ପ୍ରମୋଟ କରା ହଉଥିବ। ତ ମୋ କହିବା କଥା, ଯାହା ତ ହେଇଯାଇଛି ହେଇଯାଇଛି, ନା ରିୱାଇଣ୍ଡ କରା ହେଇପାରିବ, ନା ଛୁଆ ପେଟ ଭିତରେ ପୁଣି ପଶିଯିବ, ନା ପୁଣି ତାଙ୍କ ସମ୍ପର୍କ ଭାଙ୍ଗିଯିବ। ଯାହା ହେଇଗଲା ହେଇଗଲା। ସୋସାଇଟି ବି ବହୁତ ଡିଷ୍ଟର୍ବ ହଉଛି। ତ ମୋ କହିବା କଥା ହଉଛି, ଏମାନଙ୍କୁ ଡାକିକି ତମେ ଗୋଟେ ଫାଇନାଲ କର କି ସିଏ ସେଠି ଆଉ ବସନ୍ତୁନି, ତାଙ୍କ ପିଲାର ରାଇଟ କେମିତି ସେଫ ଗାର୍ଡ ହବ ସେଟା ବି ମାନ୍ୟବର କୋର୍ଟ ବିଚାର କରନ୍ତୁ। ଆଉ ସିଏ ତାଙ୍କୁ ବାହା ହେବେ ନ ବାହା ହେବେ ସେଟା ତାଙ୍କ ପର୍ସନାଲ। ଇଏ ବି ତାଙ୍କ ପାଖେ ଇଏ ବାହା ହେଲେ ବି ନ ହେଲେ ବି ତାଙ୍କୁ ରଖିବ ବୋଲି କିଛି ଗ୍ୟାରେଣ୍ଟି ଅଛି ମତେ କହିଲେ? ଲୋକ ତ ବାହା ହେଇକି ନିର୍ଯାତନା ଦେଇକି ଛାଡି ଦଉଛନ୍ତି 10 ବର୍ଷ ପରେ, 12 ବର୍ଷ ପରେ, 20 ବର୍ଷ ପରେ। ତ ଇଏ ବାହା ହେଇନାହାନ୍ତି, ତାଙ୍କୁ ରଖିବେ ବୋଲି କିଛି ଗ୍ୟାରେଣ୍ଟି ଅଛି କି? କୌଣସି ଗ୍ୟାରେଣ୍ଟି ନାହିଁ। ତ ମେନ୍ ହଉଛି ସେଇ ଯୋଉ ଛୁଆଟି ଅଛି ତା ବିଷୟରେ ଭାବିକି ଗୋଟେ କମ୍ପ୍ରୋମାଇଜରେ ଆସିବା କଥା। ଇଏ ତାଙ୍କର ଗୋଟେ ମାନେ ମିଛ ଜିଦି ଧରିଛନ୍ତି ଯେ ମୁଁ ତାଙ୍କ ପାଖରେ ରହିବି। କେମିତି ରହିବ? ତମେ ତାଙ୍କ ନାଁରେ ତ କେସ୍ କଲ, କେମିତି ତମେ ରହିବ?
ବ୍ୟୋମକେଶ ବାବୁ, ବର୍ତ୍ତମାନ ଯଦି ଆମେ ଦେଖିବା, ଦୀପିକା ଏବଂ ତାଙ୍କ ସ୍ୱାମୀଙ୍କ, ସ୍ୱାମୀ ତ ନୁହନ୍ତି, ତାଙ୍କୁ ବାହା ହେବା ହେଇନାହାନ୍ତି, ସେ ଦାବି କରୁଛନ୍ତି ତାଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ ଦିନେଶ ଏବଂ ତାଙ୍କ ପରିବାର ଲୋକେ ତାଙ୍କୁ ଦିନେଶଙ୍କ ସହିତ ବାହାଘର କରାନ୍ତୁ, ଏ ନେଇ ଦାବି କରୁଛନ୍ତି। ଏଥିରେ ସମାଧାନର ରାସ୍ତା କିଭଳି ବାହାରିବ? ଯାହା ତ କହୁଛନ୍ତି ସୁନିତା ମ୍ୟାଡାମ, ଯାହା ହେଇଗଲା ହେଇଗଲା, ଉଭୟ ପକ୍ଷ ନିଜର ମାନ ସମ୍ମାନକୁ ଏଠି ହାନି ପହଞ୍ଚିଛି ଉଭୟ ପକ୍ଷର, ପୁଅର ଏବଂ ଝିଅର, କିନ୍ତୁ ଆଗକୁ ସମାଧାନର ରାସ୍ତା କଣ ବ୍ୟୋମକେଶ ବାବୁ?
ଶୁଣନ୍ତୁ, ଆପଣ ଝିଅ ଜେନେରାଲ କ୍ଷେତ୍ରରେ ଆପଣ ଦେଖିବେ, ଯୋଉଠି ରେପ୍ କେସ୍ ଲଜ୍ ହୁଏ, ମାନ୍ୟବର ସୁପ୍ରିମକୋର୍ଟ 2012 ମସିହାରେ କହିଲେ କୌଣସି ପ୍ରକାର ରେପ୍ରେ ଯୋଉମାନେ ଭିକ୍ଟିମ ଅଛନ୍ତି ତାଙ୍କର ନାଁ, ଗାଁ, ଠିକଣା ଗଣମାଧ୍ୟମ ପ୍ରକାଶ କରିପାରିବ ନାହିଁ। ଇଭିନ୍ କି ତାଙ୍କ ନାଁରେ କୌଣସି ରାଲି ଧାରଣା ମଧ୍ୟ ହେଇପାରିବ ନାହିଁ। That is contempt of honourable Supreme Court. Even ଯଦି ଗୋଟେ ରେପ୍ ର ଭିକ୍ଟିମ ଯଦି ମରି ବି ଯାଇଛି, ସେ ଆତ୍ମହତ୍ୟା କରି ମରିଯାଉ କିମ୍ବା ତାକୁ ରେପ୍ ଆଣ୍ଡ ମର୍ଡରରେ ସେ ମରିଯାଉ, ତାପରେ ମଧ୍ୟ ତାର ନାଁ କେହି ଗ୍ରହଣ ନେଇପାରିବେ ନାହିଁ। ଏଇଟା ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ଟ ଗାଇଡଲାଇନ ଅଛି, କଣ୍ଟେମ୍ପ୍ଟ ଅଫ the court. ଏଠି ଆପଣ ଦେଖନ୍ତୁ, ଯେତେବେଳେ ରେପ୍ କେସରେ ସେ ପିଲାଟି ଜେଲ ଚାଲିଗଲା, ଯୋଉଟା ସୁନିତା ଆପା କହୁଥିଲେ, ସେଥିରେ ତା ଦେହରେ ମୁଁ ଟିକେ ମିଶେଇବି। ସେ ତ ମୋଠୁ ଜ୍ଞାନୀ ଲୋକ, କାହିଁକିନା ସେ ଗୋଟେ ଭଲ ଜାଗାରେ, ବିରାଟ ବଡ ଜାଗାରେ ଚାକିରି କରୁଛନ୍ତି। ତା ଦେହରେ ମୁଁ ଗୋଟେ ଜିନିଷ ଏଠି ଆପଣ କହି ରଖେ, ଯେତେବେଳେ ଗୋଟେ ରେପ୍ କେସରେ ଗୋଟେ ପିଲାଟିଏ ଜେଲକୁ ଚାଲିଯାଏ, ଝିଅର ନାଁଟାକୁ କେହି ଆଜ୍ଞା ନିଅନ୍ତିନି। ତାଙ୍କୁ ଗୋଟେ ଗଣମାଧ୍ୟମ କଣ କରେ, ତାଙ୍କ ମୁହଁଟାକୁ ଗୋଟେ କଭର କରିକି ଦେଖାଏ। କିନ୍ତୁ ପୁଅମାନଙ୍କୁ ସେଇ ଜାଗାରେ ତାର ଘୁରି ଘୁରି ତା ମୁହଁକୁ ଦେଖାଏ, ତାର ପରିବାରକୁ ଦେଖାଏ, ତାର ଘରକୁ ଦେଖାଏ, ତାକୁ ପୁରା ଦାଣ୍ଡରେ ପକେଇକି ହାଟରେ ତାକୁ ନିଲାମ କରାଯାଏ।
କିନ୍ତୁ ଦୀପିକାଙ୍କ କ୍ଷେତ୍ରରେ ତ ସେଭଳି କିଛି ହେଉନାହିଁ।
ତାକୁ ନିଲାମ କରିକି ତାର ନିଲାମ କରିକି ଯୋଉ ପଇସା ବାହାରେ ଗଣମାଧ୍ୟମ ମାନେ enjoy କରନ୍ତି।
ଓଲଟା ପୁଅର ଲୋକ ଦୀପିକାଙ୍କର ଟେଣ୍ଟ ଏବଂ ତାଙ୍କର ଆସବାବପତ୍ର ଏଠି ଛଡାଛଡି କରିଛନ୍ତି।
ଗୋଟେ ମିନିଟ, ମୋତେ କହିବାକୁ ଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
ଯୋଉ ପିଲାଟିର ଯେତେବେଳେ ଗୋଟେ ଗଣମାଧ୍ୟମ କଣ କରେ, ଯେତେବେଳେ ପିଲାଟି ଜେଲକୁ ଚାଲିଯାଏ, ଯଦିଓ ଅଛି ସୁପ୍ରିମକୋର୍ଟ କହିଛନ୍ତି କାଟାଗୋରିକାଲି ଯେ କୌଣସି ଲୋକ ଯେତେ ପର୍ଯ୍ୟନ୍ତ କୋର୍ଟ ଅଫ ଲରେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି, ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫ ଗଣମାଧ୍ୟମ ପ୍ରକାଶ କରିପାରିବେ ନାହିଁ। କିନ୍ତୁ ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଗୋଟେ ପୁଅଟିଏ ଗୋଟେ ଜେଲକୁ ଚାଲି ଯାଉଛି, ଗଣମାଧ୍ୟମ ମାନେ ତାକୁ ପୁରା ପୋଷ୍ଟମର୍ଟମ କରୁଛନ୍ତି। ଏମିତି ରେପ୍ କଲା, ସେମିତି ରେପ୍ କଲା, ତାର ବ୍ୟାକଗ୍ରାଉଣ୍ଡ କଣ, ସିଏ ଜୀବନ ଯାକ ଲାଗିକି କେତେଟା ଭଲ କାମ କରିଛି ଆଜ୍ଞା କେହି ଦେଖାନ୍ତିନି। ତା ଦେହରେ ଯେତେବେଳେ ତା ଦେହରେ ବ୍ଲାକ୍ ସ୍ପଟ ଆଜ୍ଞା ଲାଗିଯାଏ, ସେତେବେଳେ କେହି ବୁଝିପାରନ୍ତିନି। ଆଜି ମଧ୍ୟ ମୁଁ ହ୍ୟୁମିଲିଏସନ ହଉଛି ସମାଜରେ। ଆଜି ମଧ୍ୟ ସୋସିଆଲ ମିଡିଆରେ ଲୋକମାନେ ମତେ କହୁଛନ୍ତି, ତୁ ରେପ୍ କେସରେ ଜେଲ ଚାଲି ଯାଇଥିଲୁ। ମୁଁ ଜାଣିଛି ଆଜ୍ଞା କେତେ କଷ୍ଟ ଜୀବନଟା, କେଡେ କଷ୍ଟ। ଯେଉଁମାନେ ମିଛ କେସରେ, ରେପ୍ କେସରେ ଜେଲ ଚାଲିଯାନ୍ତି, ତାର ପରିବାରର ଅବସ୍ଥା କଣ ହୁଏ ମୁଁ ଜାଣିଛି ଆଜ୍ଞା। କେହି ବୁଝିପାରିବେନି। ମୁଁ ଆଜି ଯୋଉ ନିଆଁ ପିଣ୍ଡୁଳା ମତେ ଓଡିଶା ତିଆରି କରିଛି, ଯୋଉ ନିଆଁ ପିଣ୍ଡୁଳା ଭଳି ମୋର ଗର୍ଜନ ଛାଡୁଛି, କେବେ ଚିନ୍ତା କରିଛନ୍ତି ମୁଁ ପ୍ରତିଦିନ ଜଳୁଥାଏ, ପ୍ରତି ମୋମେଣ୍ଟରେ ଜଳୁଥାଏ। ମୁଁ ସେଇଭଳିଆ ଜଣେ ବେହିଆ ବୋଲି ଆତ୍ମହତ୍ୟା ନ କରି ବଞ୍ଚିଛି। ଭୁବନେଶ୍ୱର ରାସ୍ତାରେ ଅଟୋ ଚଲେଇ ମୁଁ ପାଠ ପଢୁଥିଲି ଆଜ୍ଞା, କାହାର ଦିନେ ଅନିଷ୍ଟ କରିନି। ରାଷ୍ଟ୍ରପତି ପୁରସ୍କାର ପାଇସାରିଲା ପରେ ମତେ ରେପ୍ କେସରେ ଜେଲ ଯିବାକୁ ପଡିଲା। କେବେ ଚିନ୍ତା କରିଛନ୍ତି? ମୋ ଜାଗାକୁ ଥରେ ଆସି ପଚାରିଛନ୍ତି ନିଜକୁ, ତାର ମାନସିକ ଅବସ୍ଥା କଣ ଥିବ? ଯୋଉଦିନ ମତେ କୋର୍ଟ ନିର୍ଦ୍ଦୋଷରେ ଖଲାସ
ନିଶ୍ଚିତ ଭାବରେ ବ୍ୟୋମକେଶ ବାବୁ, ଆମେ ଆପଣଙ୍କର ଯେଉଁ ଅସୁବିଧା ରହିଛି ଏବଂ ଯେଉଁ ଦୁଃଖ ରହିଛି ତାକୁ ମଧ୍ୟ ବୁଝିପାରୁଛୁ। ତେବେ ଲଗାତାର ଭାବରେ ବର୍ତ୍ତମାନ ଲୋକଙ୍କର ନଜର ରହୁଛି ଯେ ପ୍ରକୃତରେ ଘଟଣାଟି ଆଗକୁ କେଉଁ ମୋଡ଼ ନେବ, ପ୍ରକୃତରେ ଯେଉଁ ସ୍ଥିତିରେ ବର୍ତ୍ତମାନ ଦୀପିକା ରହିଛନ୍ତି ତାଙ୍କୁ କିଭଳି ନ୍ୟାୟ ମିଳିପାରିବ, ସେ ଲଗାତାର ଭାବରେ ନିଜର ଚେଷ୍ଟା ଜାରି ରଖିଛନ୍ତି। ତେବେ ଏଠି ଲଗାତାର ଭାବରେ ସୁନିତା ମ୍ୟାଡାମ, ଗୋଟିଏ କଥା ଦେଖନ୍ତୁ ଯେ ପ୍ରକୃତରେ ଦୀପିକାଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଆବଶ୍ୟକ ଆପଣଙ୍କ ମତରେ?
ଦେଖନ୍ତୁ, ଦୀପିକାଙ୍କର ପରବର୍ତ୍ତୀ ପଦକ୍ଷେପ ହେଲା ସିଏ ନିଜେ ଅବିକା ରିଅଲାଇଜ କରିବା କଥା ଯେ ଗୋଟେ ହାତରୁ ତାଳି ବାଜେନି। ଆଜି ଦେଖନ୍ତୁ, ସିଏ ତାଙ୍କ ସହମତରେ ତାଙ୍କ ସାଙ୍ଗେ ସେ ରହିଥିଲେ ଲିଭିଂ ରେ, ତାଙ୍କୁ ତ ଜବରଦସ୍ତି ରଖିନଥିଲେ ଦିନେଶ। ଆପଣ ଭାବନ୍ତୁ, ସେ ଲିଭିଂ ଯୋଉ କହୁଛନ୍ତି, ଲିଭିଂ ଆଉ ରେପ୍ ଭିତରେ ମ୍ୟାଡାମ ସାର୍ ବହୁତ ଫରକ ଅଛି। ଲିଭିଂ ଆଉ ରେପ୍ ଭିତରେ ଆଜ୍ଞା ବହୁତ ଫରକ ଅଛି। ରେପ୍ ହଉଛି ଫୋର୍ସିବଲି ଫିଜିକାଲ ସେକ୍ସୁଆଲ ଆସଲ୍ଟ, କିନ୍ତୁ ତାଙ୍କ ସାଙ୍ଗେ ତ ସେଇଟା ହେଇନଥିଲା। ସେଟା ସିଏ ଯେତେବେଳେ ତାଙ୍କ ଶାଶୁ
ନିଶ୍ଚିତ ଭାବରେ ସୁନିତା ମ୍ୟାଡାମ, କ୍ଷମା କରିବେ, ମୁଁ ଟିକେ ଏଠି ଆପଣଙ୍କୁ ଇଣ୍ଟରପ୍ଟ କରିବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ସଙ୍ଗୀତା ପଟ୍ଟନାୟକ ରହିଛନ୍ତି, ଆଇନଜୀବୀ। ସଙ୍ଗୀତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କଠାରୁ ଏଠି ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଏ ପୁରା ଘଟଣାଟି ଲୋକଲୋଚନକୁ ଆସିଲାଣି ଏବଂ ଏ ଘଟଣା ପରେ ବର୍ତ୍ତମାନ ଦୀପିକାଙ୍କର ପକ୍ଷରେ ଆପଣ କଣ କହିବେ? ଦୀପିକା କଣ ପଦକ୍ଷେପ ନେବା ଦରକାର ଆଗକୁ?
ନିହାତି ଜରୁରୀ, କାରଣ ବିନା କୋର୍ଟ ଆଶ୍ରୟରେ, ବିନା କୋର୍ଟ କାର୍ଯ୍ୟ, ମାନେ ବିନା କୋର୍ଟର କିଛି କାମରେ ସେ ନିଜେ କିଛି ଫଇସଲା ନେଇପାରିବେନି କି କେହି କିଛି କରିପାରିବେନି। ପ୍ରଥମତଃ ସେ ଏଇ ଯୋଉ ଜିନିଷଟି ସେ କୋର୍ଟକୁ ଆଣନ୍ତୁ, କୋର୍ଟଙ୍କ ଦୃଷ୍ଟି ଗୋଚର କଲା ପରେ ସେ ମୁଁ ଭାବୁଛି ସେ ନିଶ୍ଚୟ ନ୍ୟାୟ ପାଇବେ। ସେ କୋର୍ଟ ଦ୍ୱାରସ୍ଥ ହେବା ନିହାତି ଆବଶ୍ୟକ। ଆଜ୍ଞା।
ତେବେ କୋର୍ଟରେ ଦ୍ୱାରସ୍ଥ ତ ସେ ଅଛନ୍ତି ଆଗରୁ, ଯଦି ଆମେ ଦେଖିବା ଏକ କେସ୍ ମଧ୍ୟ ଚାଲିଛି ତାଙ୍କର, ତାପରେ ମଧ୍ୟ ସେ ଧାରଣାରେ ବସିଛନ୍ତି। ଯେହେତୁ ଧାରଣାରେ ବସିଛନ୍ତି, ତା ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଆବଶ୍ୟକ ତାଙ୍କର ଆପଣଙ୍କ ମତରେ?
ଧାରଣାରେ ବସିଲା ପରେ ମଧ୍ୟ ଆପଣମାନେ ଦେଖୁଛନ୍ତି, ଇଏ ଗୋଟେ ଫ୍ୟାସନ ହେଇଗଲା ଟାଇପର, ସମସ୍ତେ ସେଇ ଧାରଣା ହିଁ ଦଉଛନ୍ତି। କିନ୍ତୁ ଧାରଣାରେ ବସିବା, ମୁଁ କହିବା କଥା ଧାରଣାରେ ନ ବସିକି ସେ ଯଦି କୋର୍ଟ ଦ୍ଵାରା ସେ ନେଇପାରିବେ କିମ୍ବା ପୋଲିସକୁ ତାଙ୍କର କଥା କହିକି ସେ ଯଦି ତାଙ୍କର ପୋଲିସ ଦ୍ଵାରା ତାଙ୍କ ନିଜ ମତାମତକୁ ରଖିପାରିବେ ଏବଂ ପୋଲିସ ଦ୍ଵାରା ସେ ଯଦି ଲାଭ ପାଇପାରିବେ, ସେ ପୋଲିସ ଦ୍ଵାରା, କାରଣ ଧାରଣା ଦେଲା ଫଳରେ କିଛି ଲାଭ ହବନି ଆଜ୍ଞା।
ଆଜ୍ଞା, ତେବେ ନିଶ୍ଚିତ ଭାବରେ ଆପଣ ଟିକେ ଅଟକାଇବି ସୁନିତା, ସଙ୍ଗୀତା ମ୍ୟାଡାମ। ସୁନିତା ମ୍ୟାଡାମ, ଆପଣଙ୍କଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଦୀପିକାଙ୍କର ଏଠି ମେଣ୍ଟାଲ ଷ୍ଟେଟ୍ କ'ଣ? ତାଙ୍କ ଉପରେ ଏଠି ଯେଉଁ ପରିସ୍ଥିତିର ସେ ସାମ୍ନା କରୁଛନ୍ତି, ତାଙ୍କ ସ୍ତରରେ ଥରେ ତ ଭାବନ୍ତୁ ନା।
ନାଇଁ, ସେଇ କଥା ସାର୍ ମୁଁ କହୁଛି, ଯଦି ଗୋଟେ ଜିନିଷ ଭଲରେ ହେଇପାରିବ, ଏତେ ଦୂରକୁ ଯିବାର କିଛି କାରଣ ନାହିଁ। ଆପଣ ଦେଖନ୍ତୁ, ଯେତେ ଜାଗାରେ ଧାରଣା ଦିଆଯାଇଛି, ଆପଣ ଦେଖିବେ ବ୍ରହ୍ମପୁର ସବୁବେଳେ ହାଇଲାଇଟ। ଆପଣ, ମୁଁ ନିଜେ କହୁଛି ଏଇଟା। ଆପଣ ଦେଖିବେ ତପସ୍ୱିନୀ କେସରେ ବି ସେଇ କଥା ହେଇଥିଲା, ସେଇ ଜିନିଷ ହେଇଥିଲା, କିନ୍ତୁ ସେଠି ତାଙ୍କର ମ୍ୟାରେଜ ହେଇଥିଲା। ଏଠି ଦୀପିକାଙ୍କର ଲିଭିଂ ରିଲେସନସିପ ସାର୍, ଏଇଟା ମୁଁ ବୁଝଉଛି। ଆଉ ଲିଭିଂ ରିଲେସନକୁ ସିଏ ସେଟା ଗୋଟେ ରେପ୍ ବୋଲିକି ସିଏ ନିଜେ ନିଜେ ତାଙ୍କ ମନ୍ତବ୍ୟ ଦେଇଛନ୍ତି। ତ ତାଙ୍କ କେସଟା କେମିତି ଷ୍ଟ୍ରଙ୍ଗ ହବ? ଖାଲି ଗୋଟିଏ ତାଙ୍କର ପ୍ଲସ ପଏଣ୍ଟ ହଉ, ତାଙ୍କ ପୁଅର ଡିଏନଏ ଟେଷ୍ଟ ଯଦି ପଜିଟିଭ ବାହାରୁଛି। ଆଉ ଯୋଉଟା ବ୍ୟୋମକେଶ ସାର୍ କହିଲେ, ଏଇଟା 100% ସିଓର। ମୁଁ ଆଗରୁ ବି କହିଛି ଯେ ଗୋଟେ ଲୋକର ମାନସିକ ସ୍ଥିତି ଯଦି ଥରେ ଖରାପ ହେଇଗଲା, ଆପଣ ଦେଖନ୍ତୁ, ଦର୍ପଣ ଯଦି ଭାଙ୍ଗିଯିବ କି ମିରର ଭାଙ୍ଗିଯିବ, ଆପଣ ଯୋଡ଼ିଲା ବେଳକୁ ଫାଟ ରହିବ। ଏଠି ତ ଆପଣ ଦେଖନ୍ତୁ, ପ୍ରଥମେ ମ୍ୟାରେଜ ର କୌଣସି ପ୍ରୁଫ ନାହିଁ। ସେକେଣ୍ଡ କଥା ହେଲା, ଏମାନେ ଲିଭିଂ ରିଲେସନରେ ରହୁଥିଲେ, ଯୋଉଥିରେ କି ବାପା ମାଙ୍କର କିଛି ସ୍ୱୀକୃତି ହିଁ ନାହିଁ, ସମାଜର ସ୍ୱୀକୃତି ନାହିଁ। ମାନ୍ୟବର କୋର୍ଟ ଦେଇଛନ୍ତି ଆଜ୍ଞା। ଆମେ କୋର୍ଟକୁ କେବେ କଣ୍ଟେମ୍ପ୍ଟ ଅଫ କୋର୍ଟ, ଲିଭିଂ ରିଲେସନ ଭଲ ରୁହନ୍ତୁ, କିନ୍ତୁ ତାର ଫଳାଫଳ ଆପଣଙ୍କ ଆଖି ଆଗରେ ଥୁଆ ହେଇଛି। ଲିଭିଂ ରୁ ଯାଇକି ପହଞ୍ଚିଗଲା ରେପ୍, ରେପ୍ ରୁ ପହଞ୍ଚିଗଲା ଧାରଣା। ଆପଣ କୁହନ୍ତୁ, କୋଉ ଟାଇପ ର ସୋସାଇଟି ଆମର ଚାଲିଛି ଦେଖନ୍ତୁ। ସୋସାଇଟି ଯଦି ଭଲ ହଉଛି, ଲିଭିଂ ରିଲେସନ ଗୋଟେ ତାକୁ ଆମେ ଭଲ ମାନେ ଗୋଟେ ଆମେ ତାକୁ ସପୋର୍ଟ କରିବା, ତାହେଲେ ଆପଣ ଦେଖୁଥିବେ ଯେ ଲିଭିଂ ରୁ ଗୋଟେ ସ୍ୱାମୀକୁ ରେପିଷ୍ଟ ବୋଲି କୁହାହଉଛି। ଯଦି ବାହାଘର ହେଇଥାନ୍ତା, ତାହେଲେ ସେ କେବେ ରେପିଷ୍ଟ ବୋଲି କହିପାରିନଥାନ୍ତେ। ଆପଣ ଏଟା ଭାବନ୍ତୁ, ସେ ଯଦି ବାହାଘର ହେଇଥାନ୍ତା ତାଙ୍କର, ସେ ରେପିଷ୍ଟ ତାଙ୍କ ତାହେଲେ ଡାଉରି କେସ୍ ମତେ ଟର୍ଚର କଲେ, କିନ୍ତୁ ଯେହେତୁ ବାହାଘର ହେଇନି ସାର୍, ଲିଭିଂ ରେ ଥିଲେ, ସେଥିପାଇଁ ସେ ରେପିଷ୍ଟ ବୋଲି ତାଙ୍କୁ ମାନେ ଆକ୍ଷେପ ଦେଇଛନ୍ତି।
ଆଜ୍ଞା ସଙ୍ଗୀତା ମ୍ୟାଡାମ, ନିଶ୍ଚିତ ଭାବରେ। ସୁନିତା ମ୍ୟାଡାମ, ଟିକେ ଅଟକେଇବି, ସଙ୍ଗୀତା ମ୍ୟାଡାମ ପାଖକୁ ଯିବି। ସଙ୍ଗୀତା ମ୍ୟାଡାମ, ଏଠି ପ୍ରକୃତରେ ଆପଣ ସମାଧାନର ରାସ୍ତା କଣ ଦେଖୁଛନ୍ତି?
ସମାଧାନର ରାସ୍ତା ଦେଖୁଛି, ସେ ପିଲାଟିର ନିଶ୍ଚିତ ଭାବରେ ରାଇଟ୍ସ ଅଛି ସବୁ କିଛି ପାଇବାର, ବାପର ସ୍ୱୀକୃତି ମଧ୍ୟ ସେ ପାଇପାରିବ। ତେଣୁ ସେଠି ଦେଖିବାର ଅଛି ଯେତେବେଳେ ଇଏ ପୁଅର ବାର୍ଥ ସାର୍ଟିଫିକେଟରେ କା ନାଁ ଅଛି, ବାପର ସ୍ୱୀକୃତି ପାଇବ, ସେ ତ ସେଇଠି ପାଇଯାଇଥିବ, ବାର୍ଥ ସାର୍ଟିଫିକେଟ ତାଙ୍କର ଥିବ ଅଲରେଡି ନା ପିଲାଟିର।
ଆଜ୍ଞା, ते ପରବର୍ତ୍ତୀ ପଦକ୍ଷେପ ଯଦି ଆମେ ଦେଖିବା, ଏଠି ଯେତେବେଳେ ଦୀପିକା ଧାରଣାରେ ବସୁଛନ୍ତି, ଯଦି ସେ ଇଲିଗାଲ ଥିଲା ତେବେ ପୋଲିସ ସେଠି ତାଙ୍କୁ ଅଟକାଇ ନଥିଲା। ପୋଲିସ ଯଦି ନ ଅଟକାଉଛି, କେଉଁ ପରିସ୍ଥିତିରେ ପୋଲିସ ତାଙ୍କୁ ଅଟକାଇଲା ନାହିଁ? ଏହା ପଛରେ ଆପଣ କିଛି କାରଣ ବାରି ପାରୁଛନ୍ତି? ପୋଲିସ କାହିଁକି ଅଟକାଇଲାନି ସେଠି ଧାରଣା ଦେବାକୁ ଦୀପିକାଙ୍କୁ?
ଯେହେତୁ ଏଇଟା ଗୋଟେ ପାରିବାରିକ ମାମଲା ଅଛି। ଆଜ୍ଞା ଶୁଣନ୍ତୁ, ପାରିବାରିକ ମାମଲାରେ ପୋଲିସ ତ ହସ୍ତକ୍ଷେପ କରେ ନାହିଁ। ସେମିତି କିଛି କେସ୍ ଯଦି ଆସିବ, ସେ ମେ ବି କିଛି ଆଗ ଧାଡିର ଲୋକ ହେଇଥିବେ, ତାଙ୍କର ହସ୍ତକ୍ଷେପ କରାଯାଉଛି, କିନ୍ତୁ ପୋଲିସ ପାରିବାରିକ କ୍ଷେତ୍ରରେ କିଛି ହସ୍ତକ୍ଷେପ କରେ ନାହିଁ। ତ ନିଶ୍ଚୟ ଭାବରେ ମୁଁ କହିବି, ଏଇଠି କହି ରଖିବି ଯେ ଯାହା ବି ତାଙ୍କର ଅସୁବିଧାଟି ଅଛି, ଧାରଣା ଦେବା ଦ୍ୱାରା ସେତିକି ଯେତିକି କିଛି ମିଳିବ, ଫଳ ମିଳିବନି।
ଆଜ୍ଞା, ତେବେ ସୁନିତା ମ୍ୟାଡାମ, ଆପଣ କଣ କହିବେ, ବର୍ତ୍ତମାନ ଦୀପିକା ଏବଂ ଦିନେଶଙ୍କ ଭିତରେ କିଭଳି ସମାଧାନ ହେବ? ଯଦି ଆମେ ସବୁ କିଛିକୁ ଭୁଲି ଦୁଇ ପରିବାର ଭିତରେ ସମାଧାନର ରାସ୍ତା ଖୋଜିବା, ତେବେ କଣ ହୋଇପାରେ?
ଦୀପିକା ତାଙ୍କ ଲିଭିଂ ରିଲେସନକୁ ଗୋଟେ ଫୋର୍ସିବଲ ସେକ୍ସୁଆଲ ଆକ୍ଟ କରିସାରିଛନ୍ତି, ଯୋଉଟା କି ସେଟା ରିୱାଇଣ୍ଡ ହେଇପାରିବନି। ଦ୍ୱିତୀୟ, ତାଙ୍କର ଫ୍ୟାମିଲି ଷ୍ଟେଟସ ମିଶୁନି। ତ ଅବିକା ଗୋଟିଏ ଜିନିଷ ସାର୍ ହେଇପାରିବ, ଯଦି ଦିନେଶ ଚାହିଁବେ। ଦୀପିକା ଚାହିଁବାରେ ସାର୍ କିଛି ନାହିଁ, ଆଉ ଦୀପିକା ଚାହିଁବାରେ କିଛି ନାହିଁ। ଯେ ଦିନେଶ ଚାହିଁବେ ସବୁ ଭୁଲିକି ତାଙ୍କ ପୁଅ ପ୍ରତି ତାଙ୍କର ଆସକ୍ତି ଦେଖିକି କରିପାରିବେ। ନାଇଁ ତ ମାନ୍ୟବର ପୋଲିସ ଅଧିକାରୀ ମାନେ ତାଙ୍କୁ ଡାକିକିନି ଏଇ ଯୋଉ ପ୍ରହସନ ଚାଲିଛି, ବାହାରେ ବସିବା, ଲୋକମାନେ ବାଡେଇବେ, ମିଡିଆ କଭରେଜ ଦବ, ଲୋକ କାନ୍ଦିବେ, ବାଇଟ ଦେବେ, ଏସବୁ ବନ୍ଦ ହେବ। ତାହେଲେ ପୋଲିସ ଚାହିଁଲେ ତାଙ୍କୁ ଡାକିକି, ଦେଖନ୍ତୁ ଆଜ୍ଞା କେସ୍ ଚାଲିଛି, ଆପଣ ତ ବାହା ହେଇନାହାନ୍ତି, ତାଙ୍କୁ କେମିତି ଅଟକେଇବେ? ମତେ କୁହନ୍ତୁ, ଦୀପିକା ମ୍ୟାଡାମ ବାହା ହେଇଛନ୍ତି କି? ତାଙ୍କ ମ୍ୟାରେଜ ସାର୍ଟିଫିକେଟ ଅଛି କି? ତାଙ୍କ ମ୍ୟାରେଜ ରେଜିଷ୍ଟର୍ଡ କି? ତ ଗୋଟେ ଲୋକ ଅବିବାହିତ, ସେ ଆଉଥରେ ବାହା ହେଇପାରିବ କି ଆପଣ କୁହନ୍ତୁ? ସେମିତି ତ ମନ ଗଢା କାହାଣୀ କଲେ ତ କେହି ଶୁଣିବେନି। ତ ମୋ କହିବା କଥା, ପିଲାଟି ତାଙ୍କର, ଏଇଟା ହଉଛି ହ୍ୟୁମାନ। ଆପଣ ଯଦି ମାନେ ନ ବାହା ହେଇକି ଛୁଆ ଜନ୍ମ ହଉଛନ୍ତି, ଯେହେତୁ ଡିଏନଏ ଟେଷ୍ଟ ଅବିକା ଗଭର୍ଣ୍ଣମେଣ୍ଟ କରିଦେଇଛି, ସେଥିପାଇଁ ଆପଣ ସାହସ କରୁଛନ୍ତି। ଆଗେ କାଳ ତ ସେତିକି ବି କରୁନଥିଲେ ସାର୍। ତ ସେଥିପାଇଁ କି ଅବିକା ପୋଲିସର ହସ୍ତକ୍ଷେପ ନିହାତି ଦରକାର। ସେ ଡାକିକି ଏ ପ୍ରହସନ ବନ୍ଦ କରିବା ଦରକାର। କାରଣ ଦେଖନ୍ତୁ ସାର୍, ଏଇଟା ପ୍ରଥମେ ତପସ୍ୱିନୀ କେସ୍ ହେଲା, ତାପରେ ଦୀପିକା କେସ୍ ହେଲା। ଆପଣ କାଲି ବିଶ୍ୱାସ କରନ୍ତୁ, ଆହୁରି 100ଟା କେସ୍ କଭର ଅପ୍ କରିବେ, ଆପଣ ଦେଖିବେ ସମସ୍ତେ ଯାଇକି ସମସ୍ତଙ୍କ ଦୁଆରେ ମୁହଁରେ ବସିବେ। କାରଣ ଲଭ ମ୍ୟାରେଜ ଏଟା, ଆରେଞ୍ଜ ମ୍ୟାରେଜ ନୁହଁ ସାର୍। ମନମୁଖୀ ଶାସନ ଏଇଟା। ଆଉ ମନମୁଖୀରେ ସ୍ତ୍ରୀ ଲୋକ ହଉଛି ଉଗ୍ର ରୂପ। ଆପଣ ଦେଖିବେ ଯେତେକ ଡାଉରି କେସରେ ସ୍ତ୍ରୀ ଲୋକମାନେ ଆତ୍ମହତ୍ୟା କରନ୍ତି, ନହେଲେ ମରିଯାଆନ୍ତି। କାରଣ ବାପ, ସ୍ୱାମୀ, ଶାଶୁ, ଶ୍ୱଶୁରର ସମ୍ମାନକୁ ଜଗନ୍ତି। କିନ୍ତୁ ଯେତେବେଳେ ମନ ଇଚ୍ଛାରେ ପ୍ରେମ ବିବାହ ଲେଖା ହେଇନି, ମନ ପ୍ରେମ ବିବାହ, ସେ ପ୍ରେମ ବିବାହରେ ଆଉ ଲୋକମାନଙ୍କର ଆଉ ଇଜ୍ଜତ ମହତ ବୋଲି କିଛି ନାହିଁ, ବୁଝିପାରୁଛନ୍ତି? ସେଥିପାଇଁ ମୋ କହିବା କଥା ଯେ ପୋଲିସ ସେଥିରେ ହସ୍ତକ୍ଷେପ କରିକି ତାଙ୍କୁ ସେଠି ଉଠେଇକି ଦି ପରିବାରକୁ ଡାକିକି ବୁଝାମଣା କରିକିନି ଗୋଟେ ଯାହା ହେଲେ
ନିଶ୍ଚିତ ଭାବରେ। ସୁନିତା ମ୍ୟାଡାମ, ଆମ ସହିତ ବ୍ୟୋମକେଶ ବାବୁ ମଧ୍ୟ ରହିଛନ୍ତି। ବ୍ୟୋମକେଶ ବାବୁ, ଆପଣଙ୍କଠାରୁ ଗୋଟିଏ କଥାଟି ଜାଣିବା ପାଇଁ ଚାହିଁବୁ, ଯାହା ସୁନିତା ମ୍ୟାଡାମ କହୁଥିଲେ, ଯଦି ଏଠି ଦିନେଶ ଚାହୁଁଛନ୍ତି, କ୍ଷମା କରିବେ, ଆମ ସହିତ ବ୍ୟୋମକେଶ ବାବୁଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସୁନିତା ମ୍ୟାଡାମ, ଆପଣ ଯାହା କହୁଥିଲେ ଯେ ପ୍ରକୃତରେ ଦିନେଶ ଯଦି ଚାହୁଁଛନ୍ତି ତାହା ସମାଧାନ ହୋଇପାରିବ। ସଙ୍ଗୀତା ମ୍ୟାଡାମ, ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି ଏ ଘଟଣାରେ ଯେ ଯଦି ଦିନେଶ ଚାହୁଁଛନ୍ତି ତେବେ ସବୁକିଛି ସମାଧାନ ହୋଇପାରେ, କିଛି ସମାଧାନ ରାସ୍ତା ବାହାରିପାରେ। ଏଠି ଆପଣ ଭାବୁଛନ୍ତି ଯେ ଦିନେଶ ପ୍ରକୃତରେ ସବୁକିଛି ଭୁଲି ପୁଣି ଥରେ ଆଗକୁ ଆସିବେ ଏବଂ ଦୀପିକାଙ୍କୁ ଗ୍ରହଣ କରିବେ?
ନିଶ୍ଚିତ ଭାବରେ ସେଟା କରିବା ଉଚିତ ଅଛି, କାରଣ ଯେହେତୁ ଗୋଟେ ଝିଅର ଜୀବନ ଅଛି, ସମାଜରେ ବି କିଛି ବାର୍ତ୍ତା ଯାଉଛି। କାରଣ ଏଇଭଳି ଜିନିଷ ଯଦି ଆଗକୁ ଆଗକୁ ବଢି ଚାଲିବ, ମୁଁ ଭାବୁଛି ବୋଧେ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଲୋକ ଯାଇ ବସିବେ। ସେମିତି ନ କରିକି ଏହାର ସମାଧାନ ଗୋଟେ କରନ୍ତୁ, ଯୋଉଠି ଗୋଟେ ଦିଗ୍ଦର୍ଶନ ବନନ୍ତୁ, ତାଙ୍କୁ ସେ ଗ୍ରହଣ କରି ନିଅନ୍ତୁ। ଯେହେତୁ ସେ ପିଲାଟି ତାଙ୍କର ଅଛି, ସେ ତାଙ୍କୁ ଗ୍ରହଣ କରିନେବା ଉଚିତ ଏବଂ ଏଇ ଜିନିଷଟାକୁ ଆଗକୁ ଆଉ ନ ବଢେଇକି ଏଠି ଗୋଟେ ସମାଧାନ କରିଦିଅନ୍ତୁ।
ଯଦି ଏଠି ଆଇନଗତ ଦିଗରେ ଯଦି ଆମେ ଦେଖିବା, ଯଦି ଦିନେଶ ଦୀପିକାଙ୍କୁ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ପିଲାଙ୍କୁ ମଧ୍ୟ ଗ୍ରହଣ କରୁଛନ୍ତି, ଯଦି ତାଙ୍କ ପିଲା ଡିଏନଏ ଟେଷ୍ଟରୁ ଜଣାପଡୁଛି, ତେବେ ଏଠି ପରବର୍ତ୍ତୀ ପଦକ୍ଷେପ କ'ଣ ହେବ? ଆଇନର ପଦକ୍ଷେପ କ'ଣ ହେବ ଯଦି ଦିନେଶ ଗ୍ରହଣ କରୁଛନ୍ତି ଦୀପିକାଙ୍କୁ? ସଙ୍ଗୀତା ମ୍ୟାଡାମ।
ଦୀପକ ସେ ବିବାହ କରିବେ ସେ ଦୀପିକାଙ୍କୁ।
ବିବାହ କଲା ପରେ ଆଇନଗତ ଦିଗ କ'ଣ ହେବ, ଯେଉଁ କେସଟି କରିଛନ୍ତି ଦୀପିକା?
କେସ୍ ୱିଡ୍ର କରିବେ।
ଯେହେତୁ ତାଙ୍କର ସ୍ତ୍ରୀ ଆସିଗଲେ, ସେ ତାଙ୍କର ରାଇଟ୍ସ ପାଇଗଲେ, ନିଶ୍ଚୟ କେସଟାକୁ ୱିଡ୍ର କରିବେ।
ହଁ ଆଜ୍ଞା, ନିଶ୍ଚିତ ଭାବରେ। ସୁନିତା ମ୍ୟାଡ଼ାମ, ଆପଣଙ୍କଠାରୁ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯାହା କିଛି ସମୟ ପୂର୍ବରୁ ବ୍ୟୋମକେଶ ବାବୁ କହୁଥିଲେ ଯେ ପୁଅକୁ 4 ମାସ ଜେଲ୍ ଯିବାକୁ ପଡ଼ିଥିଲା। ଯଦି ଦିନେଶ ସବୁକିଛି ଭୁଲିକି ଏଠି ଦୀପିକାଙ୍କୁ ବିବାହ ପାଇଁ ରାଜି ହେଉଛନ୍ତି ବା ତାଙ୍କୁ ଗ୍ରହଣ କରୁଛନ୍ତି, ତେବେ ସେ ଯେଉଁ 4 ମାସ ଜେଲ୍ ଦଣ୍ଡ ସେ ଭୋଗିଥିଲେ ତାର ପରିଣାମ କ'ଣ? ସେ ଯେଉଁ ପରିତାପ ତାଙ୍କ ଭିତରେ ତ ସବୁବେଳେ ରହିବ।
ଦେଖନ୍ତୁ, 4 ମାସ ଯିଏ ଅନ୍ଧାର କୋଠରୀରେ ଭାତ ଡାଲି ଖାଇକି କଷ୍ଟ କରିକି କ୍ରିମିନାଲ ରେକର୍ଡ ରହିଲା ତାଙ୍କର, ତାଙ୍କୁ ସରକାରୀ ଚାକିରି କେବେ ମିଳିବ ବି ନାହିଁ। ଯୋଉଠି ଯିବେ ତାଙ୍କ କ୍ରିମିନାଲ ରେକର୍ଡଟା ଫାର୍ଷ୍ଟ ଆସିବ। ତ ସେଟା ଭୁଲିବାଟା ବହୁତ ମାନେ ଅସମ୍ଭବ ବୋଲି ମୁଁ ଭାବୁଛି। କିନ୍ତୁ ହଁ, ପିଲାଟା ଯେହେତୁ ଅଛି, ଯଦି ସେ ଦୟା କରିବେ, ଏଠି ଭୁଲିବାର ସାର୍ ପ୍ରଶ୍ନ ଉଠୁନି। ଏଠି ଯଦି ସେ ଦୟା କରିବେ, ତାଙ୍କ ମାନବିକତା ଦେଖେଇବେ, ଯୋଉ କହନ୍ତି ଯିଏ ଦୟା ଦିଏ, ଯିଏ କ୍ଷମା ଦିଏ ସେ ବଡ, ଯିଏ କ୍ଷମା ନିଏ ସେ ଛୋଟ। ମୁଁ ସେ କଥା ଆଗେ ବି କହିଥିଲି। ଏଠି ଦିନେଶ ବାବୁ ସବୁ ଭୁଲିକିନା ଆପଣ ଦେଖନ୍ତୁ, ପ୍ରତି ଜାଗାରେ ସ୍ତ୍ରୀ ଉଗ୍ର ହଉଛି, ସେତେବେଳେ କେତେ ବଡ କଳହ ହଉଛି ସୋସାଇଟିରେ ଆପଣ ଦେଖନ୍ତୁ। ମୋ କହିବା କଥା ହଉଛି, ଯଦି ଆପଣ ପ୍ରେମ ବିବାହରେ ଏତେ ଉଗ୍ରତା କାହିଁକି? ନିଜେ ତ ଆପଣ ଠିକ କଲେ ନା, ତ ଭଲ ହେଲେ ବି ଆପଣ ଦେଖନ୍ତୁ, ଗୋଟିଏ କେସ୍ ମତେ ସାର୍ ଆପଣ କୁହନ୍ତୁ, ଯୋଉଠି ଆରେଞ୍ଜ ମ୍ୟାରେଜ ଏସବୁ ଉଗ୍ର ରୂପ ଦେଖିଥିବେ। ଆପଣ ଦେଖିଥିବେ ସ୍ତ୍ରୀ ଲୋକ ଆତ୍ମହତ୍ୟା କରିଥିବ, ପୋଡି ହେଇକି ମରିଥିବ, କିନ୍ତୁ ଉଗ୍ର ରୂପ କେବେ ଧରିନଥିବ। ଯୋଉ ଝିଅ ମାନେ ବହୁତ ଉଗ୍ର, ସେମାନେ ହିଁ ପ୍ରେମ ବିବାହ କରନ୍ତି। ଆଉ ସେ ପୁଅ ମାନଙ୍କୁ ଧନ୍ୟ କହିବା କଥା, ସେମାନେ ବି ସାଥ ଦଉଛନ୍ତି। ଦିନେଶଙ୍କର ବି ଭୁଲ, ତମେ ଏତେ ଆଗକୁ ପଢିବାର କିଛି କାରଣ ନଥିଲା। ଆଜି ଯାହାର ଭୟାବହ ଫଳ ତମ ପରିବାର ତମ ପାଇଁ ଭୋଗୁଛି। ଦିନେଶ ଆଜ୍ଞା କିଛି ଭୋଗୁନାହାନ୍ତି, ତାଙ୍କ ବାପା ମା ତାଙ୍କୁ ଜନ୍ମ କରିଛନ୍ତି ବୋଲିକି ଆଜି ଏଇ ଜିନିଷଟା ସେମାନେ ଭୋଗ କରୁଛନ୍ତି। ତ ଅବିକା ମୋ କହିବା କଥା, ଯାହା ତ ହେଇଗଲାଣି, ଆମେ କିଛି କରିପାରିବାନି ସାର୍। ମୋର ବି ହାତ ଯୋଡ଼ି ଦି ଜଣଙ୍କୁ ଅନୁରୋଧ କି ଆଉ ଲୋକ ହସା ନ କରିକି ସୋସାଇଟିରେ ଆଉ ଦୀପିକା ଆଉ ତପସ୍ୱିନୀ ନ ଆସନ୍ତୁ, ଏଇଠି ବନ୍ଦ ହେଇଯାଆନ୍ତୁ, ଆଉ ନିଜ ଘରେ ନିଜେ ଶାନ୍ତିରେ ରୁହନ୍ତୁ। ପିଲାମାନଙ୍କୁ
ଦୀପିକା ଯଦି ଏଠି କେସଟିକୁ ୱିଡ୍ରଲ କରୁଛନ୍ତି, ତେବେ ଯଦି ଦିନେଶ ତାଙ୍କୁ ସବୁକିଛି ଭୁଲିକି ଗ୍ରହଣ କରୁଛନ୍ତି ଏବଂ ଯଦି ଦୀପିକା କେସ୍ ୱିଡ୍ରଲ କରୁଛନ୍ତି, ଯଦି କୋର୍ଟ ଏଠି ତାଙ୍କର ପରବର୍ତ୍ତୀ ନିଷ୍ପତ୍ତି ଯଦି ଶୁଣାଇବେ, ଓଲଟା କୋର୍ଟଙ୍କର ଯେଉଁ ସମୟ ନଷ୍ଟ କରିବା, କୋର୍ଟ ଯେହେତୁ 4 ମାସ ପର୍ଯ୍ୟନ୍ତ ଦିନେଶକୁ ଜେଲ ଦଣ୍ଡ ଦେଇଥିଲେ, ଆର ପ୍ରଭାବଟି ଓଲଟା ଦୀପିକାଙ୍କ ଉପରେ ପଡ଼ିଯିବନି ତ?
ନିଶ୍ଚୟ ପଡିବ। ତମେ କୋର୍ଟ ଟାଇମ ୱେଷ୍ଟ କଲ। ତମେ ତମର ଇଚ୍ଛା ହେଲା, ତମେ ଯାଇକି ଲେଖିକି ଦେଇଦେଲ କୋର୍ଟରେ ଯେ ଏଫଆଇଆର ଫାଇଲ କରିଦେଲ, ରେପ୍ କେସ୍ ହେଲା। ତମର ଲୋକ ସାଙ୍ଗେ ମିଶିଗଲ ତମେ, ତାମାନେ କୋର୍ଟ ଏଠି କଣ ଆପଣଙ୍କର ବଚସ୍କର ହେଇକି ଅଛି କି? ମାନ୍ୟବର କୋର୍ଟ ଯୋଉ, ସେ କଣ ବଚସ୍କର ହେଇକି ଅଛି? ଆପଣ ଯେମିତି ନାଚିବ ସେ ସେମିତି ନାଚିବ। ଆପଣଙ୍କ ମୁଡ ସୁଇଙ୍ଗ ଉପରେ ଡିପେଣ୍ଡ କରିବ। ଦୀପିକା, ପ୍ରଥମ କଥା ହେଲା ଦି ଜଣଙ୍କର ଭୁଲ। ଦ୍ୱିତୀୟ କଥା ହେଲା, ଦୀପିକା କେସ୍ ଦେଲା ପରେ ସେଠି ବସିବାର କୌଣସି ଅଧିକାର ନଥିଲା। କାରଣ ସାର୍ ଦେଖନ୍ତୁ, ତାଙ୍କ ପାଖରେ କୌଣସି ରିପୋର୍ଟ ନାହିଁ। ମୁଁ ସିନ୍ଦୁର ମାରିଲି, ମୁଁ ଶଙ୍ଖା ପିନ୍ଧିଲି, ଆପଣ ଦେଲେ ମ୍ୟାରେଜ ସାର୍ଟିଫିକେଟ କଣ ପାଇଁ ଅଛି? କିନ୍ତୁ ଏଇ ଯୋଉ ପ୍ରହସନ ହେଲା, ଆପଣ ଦେଖନ୍ତୁ କେତେ ଲୋକ ୟାଠୁ ଭୁଲ ଶିକ୍ଷା ବି ପାଇଲେ। ଆପଣ ଦେଖନ୍ତୁ, କାଲି
ସଙ୍ଗୀତା ମ୍ୟାଡାମ ଆମ ସହିତ ଲଗାତାର ରହିଛନ୍ତି। ସୁନିତା ମ୍ୟାଡାମ, ଟିକେ ଅଟକେଇବି। ସଙ୍ଗୀତା ମ୍ୟାଡାମ, ଯଦି ଦୀପିକା କେସ୍ ୱିଡ୍ରଲ କରୁଛନ୍ତି, କୋର୍ଟଙ୍କର ସମୟ ନଷ୍ଟ କରିବା ଏକ ବଡ଼, ଯଦି ଆମେ ଦେଖିବା କୋର୍ଟଙ୍କ ନଜରରେ ବହୁତ ଖରାପ ପରିଣାମ ଭୋଗି ପାରନ୍ତି ଦୀପିକା ଏଠି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ପରିଣାମ ହୋଇପାରେ ଯଦି ଏତେ ସବୁ ଘଟିଗଲା ପରେ ଦୀପିକା କେସ୍ ୱିଡ୍ରଲ କରୁଛନ୍ତି?
ଏତେ ସବୁ ଘଟିଗଲା ପରେ ଯଦି କେସ୍ ୱିଡ୍ରଲ କରୁଛନ୍ତି ଦୀପିକା, ସେଥିପାଇଁ ତାଙ୍କୁ ଜୋରିମାନା ହବ। କାରଣ ଯେହେତୁ ସେ କୋର୍ଟର ସମୟ ନଷ୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ଜୋରିମାନା କିଛି କରିବାକୁ ପଡିବ। କୋର୍ଟ ତ ନିଶ୍ଚିତ ଭାବରେ ସିଏ ସବୁ ଜାଣି ଶୁଣିକି ଏସବୁ ଜିନିଷ କରିଛନ୍ତି। କୋର୍ଟକୁ ଜାଣି ଶୁଣିକି ଏସବୁ କରାଯିବ।
ଜୋରିମାନା କଣ ହୋଇପାରେ?
ଆଜ୍ଞା?
ଜୋରିମାନା କଣ ହୋଇପାରେ ବା ଦଣ୍ଡ କଣ ହୋଇପାରେ?
କୋର୍ଟକୁ ଡିପେଣ୍ଡ କରୁଛି କୋର୍ଟ କଣ ଦଣ୍ଡ ଦେବେ। କିଛି ଜୋରିମାନା ଦେଇକି ତାଙ୍କୁ ଛାଡି ପାରନ୍ତି, କିଛି ସର୍ତ୍ତ ରଖିପାରନ୍ତି। ଏସବୁ କେସରେ କିଛି ସର୍ତ୍ତ ବି ରଖିପାରନ୍ତି। ଯେହେତୁ କୋର୍ଟର ଅବମାନନା ହେଲା, ଗୋଟେ କେସ୍ ଟାକୁ କରାଯିବ, ପୁଣି ତାକୁ ୱିଡ୍ର କରାଯିବ। ସେ ଡିପେଣ୍ଡ କରୁଛି କୋର୍ଟଙ୍କ ଉପରେ।
କିନ୍ତୁ ଯେତେବେଳେ ଗୋଟେ ପୁଅ 4 ମାସ ଜେଲରେ ରହିଲା, ସେ ପରିସ୍ଥିତିରେ ଯଦି ଆମେ ଦେଖିବା, ଯେଉଁ ପରିସ୍ଥିତିର ସାମ୍ନା କଲା ପୁଅଟିଏ, ତାର କ୍ୟାରିୟର ଏଠି ଯଦି ଆମେ ଦେଖିବା ଦାଗ ଲାଗିଗଲା, ଗୋଟେ କଳା ଦାଗ ଲାଗିଗଲା ତା କ୍ୟାରିୟର ଉପରେ, ଚାକିରି ମିଳିବ ନାହିଁ, ସରକାରୀ ଚାକିରି କରିପାରିବ ନାହିଁ, ସେ ପରିସ୍ଥିତି ପୁଣି କେମିତି ଫେରି ପାଇବ ପୁଅ? କିଛି ଫେରି ପାଇବାର ପ୍ରାବଧାନ ଅଛି ଆଇନରେ?
ନାଇଁ, କିଛି ଫେରି ପାଇବାର ନାହିଁ।
ହଁ, ଯଦି କିଛି ପୁଅ ଫେରି ପାଇବ ନାହିଁ, ତେବେ ଦୀପିକା ଯୋଉ କେସଟିକୁ ୱିଡ୍ରଲ କରିବା ପରେ ଦିନେଶଙ୍କର କ'ଣ ଫାଇଦା ହେବ?
କିଛି ଫାଇଦା ହବନି, ଗୋଟେ ପରିବାର ସମ୍ଭାଳିଯିବ। ୟା ଦ୍ଵାରା କିଛି ଲୋକମାନେ ବି ଜାଣିବେ ଯେ ହଁ, ଆମେ ଏଇଭଳି ଭାବରେ ଆଗକୁ ଭୁଲ କରିବୁନି, ଭୁଲ କଲେ ଏଇ ସବୁ ସହିବାକୁ ପଡୁଛି। ଗୋଟେ ପୁଅ ପାଇଁ ଯେତିକି ଆଇନ ଅଛି, ଗୋଟେ ଝିଅ ପାଇଁ ସେତିକି ଆଇନ ନାହିଁ। ତେଣୁ ଗୋଟେ ଝିଅଟା ଯେହେତୁ ଏଇ କାମଟି କରିଛି, କଲା ପରେ ସେ ପୁଅଟି ଏତେ ସଫର ହେଇଛି, ତ ଏଠୁ ସେ ଯଦି ପରିବାର ଠିକ ହେଇଯାଉଛନ୍ତି, ନିଶ୍ଚିତ ଭାବରେ ଏଙ୍କର ତ ହାନି ଘଟିଛି ପୁଅଟିର।
ନିଶ୍ଚିତ ଭାବରେ। ଆମ ପାଖରେ ସମୟ କମ ରହିଛି। ସୁନିତା ମ୍ୟାଡାମ, ଆପଣଙ୍କ ପାଖରେ ପ୍ରତିକ୍ରିୟା ନେବି। ବର୍ତ୍ତମାନ ଆପଣଙ୍କ ପଦକ୍ଷେପ କଣ? ଆପଣଙ୍କ ମତରେ ଦୀପିକା ଏବଂ ଦିନେଶଙ୍କ ପରିବାର ଲୋକଙ୍କର ପଦକ୍ଷେପ କଣ ହେବା ଦରକାର?
ଦେଖନ୍ତୁ, ମୁଁ କହିବା କଥା ହଉଛି ଦି ଜଣଙ୍କର ଭୁଲ, ବେଶୀ ତ ଦୀପିକାଙ୍କର ଭୁଲ। ସେ ଲିଭିଂ ରେ ରହିକି ରେପିଷ୍ଟ ତାଙ୍କୁ ଦବା କଥା ନଥିଲା ଏ କେସଟା। ସେ ତିନି ଥର ଭାବିବା ଦରକାର ଥିଲା। ରାଗରେ ମଣିଷ ଭୁଲ କାମ କରେ, ଆଉ ମନମୁଖୀ ହେଲେ ତ ଆହୁରି ଭୁଲ କରିଛନ୍ତି ସିଏ, ଯୋଉ ମାନେ ନ ବାହାଇକି ପିଲା ଜନ୍ମ କରିଛନ୍ତି। ସେଥିପାଇଁ ଅବିକା ସେ ଭୁଲ ପତ୍ର ମାଗି, ତାଙ୍କ ବାପା ମାଙ୍କୁ କ୍ଷମା ମାଗି, ଗଣମାଧ୍ୟମ କ୍ଷମା ମାଗିକି ସେ କହନ୍ତୁ ଯେ ମତେ ଆକ୍ସେପ୍ଟ କରନ୍ତୁ। ଆଉ ଦିନେଶ ବି ଏଇଟା ଭାବିବା କଥା, ପ୍ରତ୍ୟେକ ଯୁବକକୁ କହିବା କଥା ଯେ ପ୍ରେମରେ ଭାସିକି ନିଜର ସଂସାରକୁ ଧ୍ୱଂସ କର ନାହିଁ, ବାପା ମାଙ୍କ ଆଖିରେ ଲୁହ ଦିଅ ନାହିଁ, ବାପା ମାଙ୍କୁ ହତାଦର କର ନାହିଁ। ବାପା ମା ଯିଏ ଜନ୍ମ କରିଛନ୍ତି, ସେ ନିଶ୍ଚୟ ଭାବିବେ ତମ ପାଇଁ ଗୋଟେ କୋଉଠି ଜ୍ୟୋତି ବାହାଘର କରିବେ। ତ ସେ ଯୋଉ ମନମୁଖୀ ଶାସନଟାକୁ ସାର୍ ନ ବନ୍ଦ କଲେ ହେଇପାରିବନି। ଏ ଯୋଉ ଲିଭିଂ ରିଲେସନକୁ ନେଇକି ଆମର ଯୋଉ ଲୋକମାନେ, ଯୋଉ ନୂଆ ନୂଆ ଜେନେରେସନ ଯୋଉ ଅତ୍ୟନ୍ତ ଉଗ୍ର ହେଇକି ଚାଲିଛନ୍ତି, ସେଟା ନହେଲେ ପୁରା ସଂସାର ଧ୍ୱଂସ ହେଇଯିବ। ତ ମୋ କହିବା କଥା
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସୁନିତା ପଟ୍ଟନାୟକ ଆମ ସହିତ ରହିଥିଲେ, ସମାଜସେବୀ, ଆମ ସହିତ ଆଲୋଚନା କରୁଥିଲେ, ବହୁତ ବହୁତ ଧନ୍ୟବାଦ। ସଙ୍ଗୀତା ପଟ୍ଟନାୟକ ଆମ ସହିତ ରହିଥିଲେ, ଆଇନଜୀବୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆମେ ଯାହା ଆଶା କରୁଛୁ ଏବଂ ଦୀପିକା ଯେହେତୁ ଧାରଣାରେ ବସିଛନ୍ତି ଏବଂ ଆମେ ଆଶା କରିବା ପୋଲିସ ତାଙ୍କୁ ଉଚିତ ନ୍ୟାୟ ଦେଉ। କୋର୍ଟରେ ଯେହେତୁ କେସ୍ ବି ରହିଛି, ପରବର୍ତ୍ତୀ ପଦକ୍ଷେପ ଦୀପିକାଙ୍କର କ'ଣ ହେଉଛି ବା ଦିନେଶଙ୍କର ପରିବାର ଲୋକଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହୁଛି। ବର୍ତ୍ତମାନ ପାଇଁ ସମୟ ହେଉଛି।